Good morning, welcome to my mini vlog. ଆଜିର ବ୍ଲଗ୍ଟି କିଛି ଖାସ୍ ନଥିଲା, ବଟ୍ ଆଗକୁ ଦେଖିଲେ ଜାଣିପାରିବେ ଟିକେ ଇମୋସନାଲ ଥିଲା। ସକାଳୁ ଉଠିକି ଜଲ୍ଦି ମୁଁ ରୋଷେଇ କଲି, ସ୍ୱାମୀଙ୍କର ଅଫିସ ଯିବା ଲେଟ୍ ହେଇଯିବ ବୋଲି। ଟିଫିନକୁ ମୁଁ ସଜେଇ ରଖିଲି, ତରକାରୀ ସହ ଟିକେ କୁଡ଼ୁମୁଡ଼ିଆ ଝୁରି ଭଜା ଦେଇ ଦେଇଥିଲି। ସକାଳ ଜଳଖିଆରେ ସ୍ୱାମୀ ଚାହା ସହ ନିମିକି ଖାଇଲେ। ଖାଇସାରି ସ୍ୱାମୀ ଅଫିସ ବାହାରିଗଲେ। ମଙ୍ଗଳବାର ଥିଲା ବୋଲି ମୁଁ ମୁଣ୍ଡ ଧୋଇଲି, ଶାଢ଼ୀ ପିନ୍ଧି ଟିକେ ସଜବାଜ ହେଲି। ଠାକୁର ପୂଜା କରିସାରିଲା ବେଳକୁ ମୋ ମନ ଟିକେ ଶାନ୍ତି ହୁଏ। ପୂଜା ସାରିଲା ବେଳକୁ ମୋ ପେଟ ଖାଲି ରଡ଼ି ଛାଡ଼ିଥାଏ। ଗତକାଲି ସ୍ୱାମୀ ଆଣିଥିବା ଆତକୁ ଖାଇଲି। ଆତ ଖାଇସାରିଲା ପରେ ଚାହା ମୁଁ ପିଇଲି। ଚାହାଟାକୁ ଗରମ ଥିଲା ଦେଖିକି ନ ପିଇଥିବାରୁ ଜିଭଟାକୁ ମୋର ପୁରା ପୋଡ଼ି ଦେଇଥିଲି। ମଙ୍ଗଳବାର ବିନା ପିଆଜ କ'ଣ କରିବି ବୋଲି ଭାବିକି ବିନା ପରିଶ୍ରମରେ ଛତୁଆ ଗୋଳେଇକି ମୁଁ ପିଇ ଦଉଛି। ତାପରେ ମୁଁ ଲାପଟପରେ ବସି ଟିକେ ଫଟୋ ଦେଖୁଥିଲି। ବାହାଘର ଫଟୋ ଦେଖିକି ମୋତେ ଜୋରେ କାନ୍ଦ ଲାଗିଲା। ବାପଘର କଥା ମୋର ବହୁତ ହି ମନେ ପଡ଼ିଲା। ତାପରେ ଛାତ ଉପରକୁ ଯାଇକି ଡିସେମ୍ବରରେ ଘରକୁ ଯିବା କଥା ଭାବିକି ମୋ ମନ ଟିକେ ହାଲକା ହେଇଗଲା। ଏଇଠି ମୋ ବ୍ଲଗ୍ଟି ସାରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ, ଆଶା ରଖୁଛି।